ପାର୍ଟ 2, ଅଧ୍ୟାୟ 2, ପାର୍ଟ 2ରେ ଆମେ ଅଣୁଜୀବ ସହିତ ଆମର ସମ୍ପର୍କ ବିଷୟରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଅଣୁଜୀବର ପ୍ରକାରଭେଦ, କୋଉଠି ମିଳିବେ, କେମିତି ରହନ୍ତି, ସେ ବିଷୟରେ ଆମେ ଡିସ୍କସନ ଅଲରେଡି କରିସାରିଲେଣି। ଆଉ ଗୋଟେ କଥା କହିବାକୁ ଚାହିଁବି, ଅଣୁଜୀବ ଏବଂ ପ୍ରାଣୀ ଜଗତ, ଉଦ୍ଭିଦ ଯାହା ବି ଆମେ ଦେଖୁଛେ, ସେମାନେ ଅଣୁଜୀବଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାମାନେ କଣ? ଅଣୁଜୀବ ବି ଡିପେଣ୍ଡ କରୁଛନ୍ତି ଆମର ୟା ଉପରେ, ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଉପରେ। ସେଇଭଳି ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ମଧ୍ୟ ଅଣୁଜୀବ ଉପରେ ଡିପେଣ୍ଡ କରୁଛନ୍ତି। କିପରି ଡିପେଣ୍ଡ କରୁଛନ୍ତି, ଆମେ ସେଇଟା ଏକ୍ସପ୍ଲେନ କରିବା ଏଇ ଅଧ୍ୟାୟରେ, ପାର୍ଟ 2ରେ, ଅଣୁଜୀବ ସହିତ ଆମର ସମ୍ପର୍କ। ତେବେ ଅଣୁଜୀବ ଦି ପ୍ରକାର ସମ୍ପର୍କ ଯଦି ଆମେ କଳନା କରିବା, ତେବେ ସେଠି ଆମେ ଦି ଭାଗରେ ବିଭକ୍ତ କରିବା ଅଣୁଜୀବକୁ। ଗୋଟେ ହଉଛି ଉପକାରୀ ଅଣୁଜୀବ ରହୁଛନ୍ତି, ଆଉ ଗୋଟେ ଅପକାରୀ ଅଣୁଜୀବ। ଫାର୍ଷ୍ଟ ଆମେ ଉପକାରୀ ଅଣୁଜୀବଙ୍କ ବିଷୟରେ ପାଠ ପଢିବା। ଉପକାରୀ ଅଣୁଜୀବରେ ମୁଁ କେତେଟା ପଏଣ୍ଟ କରିଛି, ଯୋଉଟା ତୁମେମାନେ ବି ଦେଖିଥିବ, ବୁକରେ ଲେଖା ହେଇଛି। ଫର୍ଷ୍ଟ ୱାନ୍ ହଉଛି, ତୁମେ ଘରେ ଦେଖିଛ କ୍ଷୀର, ଦହି, ଛେନା। କ୍ଷୀରରୁ ଯୋଉ ଦହି ଛେନା ହଉଛି, ସେଇଟା ଅଣୁଜୀବ ଯୋଗୁ ହଉଛି। କୋଉ ଅଣୁଜୀବ, କିପରି ହଉଛି, ସେଇଟା ଡିଟେଲ ଡିସ୍କସନ ୟାପରେ କରିବି। ସେକେଣ୍ଡ ହଉଛି ପାଉରୁଟି, କେକ୍ ସବୁ ତିଆରି ହଉଛି, ବିଭିନ୍ନ ପ୍ରକାର ଜିନିଷ ତିଆରି ହଉଛି। ତୁମେ କାଞ୍ଜି ଖାଇଥିବ, ଆମ୍ବିଳ ଖାଇଥିବ, ଏଗୁଡାକ ସବୁ ଫର୍ମେଣ୍ଟେଡ ଜିନିଷ, ସବୁ ଅଣୁଜୀବ ଯୋଗୁ ପସିବଲ ହଉଛି। ଆମର ଯୋଉ ଆଚାର କରି ରଖା ହଉଛି, ସେଇଟା ବି ଅଣୁଜୀବ ଯୋଗୁ ପସିବଲ ହଉଛି। ତାପରେ ପାକସ୍ଥଳୀ ଅନ୍ତନଳୀରେ ଯୋଉ ଭଲ ବ୍ୟାକ୍ଟେରିଆ ଗୁଡ଼ିକ ରହୁଛନ୍ତି, ଭଲ ବୀଜାଣୁ ଗୁଡ଼ିକ ରହୁଛନ୍ତି, ସେଗୁଡ଼ିକ ଆମକୁ ଖାଦ୍ୟ ମାନେ କୁ ହଜମ କରାଇବାରେ ସାହାଯ୍ୟ କରିଥାନ୍ତି। ଏଇଟା ଥାର୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫୋର୍ଥ ହଉଛି ସୁସ୍ଥ ପରିବେଶ। ଅଣୁଜୀବ ନଥିଲେ ପରିବେଶ ସୁସ୍ଥ ହୋଇପାରିବ ନାହିଁ। ଆଉ କାହିଁକି, ସେ ବିଷୟରେ ଡିସ୍କସନ କରିବା। ଫିଫ୍ଥ ପଏଣ୍ଟ ହଉଛି ଔଷଧ ପ୍ରସ୍ତୁତିରେ ମଧ୍ୟ ଅଣୁଜୀବ ମାନଙ୍କୁ ୟୁଜ କରାଯାଏ। ସିକ୍ସ ପଏଣ୍ଟ ହଉଛି ଯବକ୍ଷାରଜାନ ବିବର୍ତ୍ତନ। ତେବେ ସୁସ୍ଥ ପରିବେଶ ଏବଂ ଯବକ୍ଷାରଜାନ ବିବର୍ତ୍ତନ ଦିଟା ଯାକ ନେଚରରେ ଆସୁଛି, ମାନେ ପ୍ରାକୃତିକ ପରିବେଶ ସହିତ ଅଣୁଜୀବ ମାନଙ୍କର କିପରି ସେମାନେ ସଂଶ୍ଳିଷ୍ଟ ରହୁଛନ୍ତି, ସେ ବିଷୟରେ ଆମେ ଧାରଣା କରିବା। ଫାର୍ଷ୍ଟ ଆମ ଡେଲି ଲାଇଫ ବିଷୟରେ ଡିସ୍କସନ କରିବା, ଯୋଉଟା ହଉଛି କ୍ଷୀରରୁ ଦହି ଏବଂ ଛେନା କିପରି ହଉଛି। କ୍ଷୀରରୁ ଦହି ଏବଂ ଛେନା ହବା ପାଇଁ ଗୋଟିଏ ବୀଜାଣୁ ସାହାଯ୍ୟ କରେ, ସେଇଟା ହଉଛି ଲାକ୍ଟୋବାସିଲସ୍ ବୀଜାଣୁ। ନାଁ ଗୁଡ଼ିକ ଟିକେ ଦୟାକରି ମନେ ରଖିବ ଏବଂ ସେଗୁଡ଼ିକ ଇଂଲିଶରେ ଆଜ ୱେଲ୍ ଆଜ ଓଡ଼ିଆରେ ଲେଖିବାକୁ ମଧ୍ୟ ଟ୍ରାଏ କରିବ। ଏଗୁଡ଼ିକ ନିଜେ ନିଜେ ଲେଖିଲେ ତୁମର ମନେ ରହିବ। ଆଉ ଯୋଉଠି ବି ବହିରେ ଦେଖୁଛ, ସେଇଠି ହାଇଲାଇଟ କରିଦେଲେ ରେଡ୍ ପେନରେ ବା ବ୍ଲୁ ପେନରେ ତୁମର ମନେ ରହିଯିବ। କ୍ଷୀରରୁ ଦହି ବା ଛେନା ହବା ପାଇଁ ଲାକ୍ଟୋବାସିଲସ୍ ବୀଜାଣୁ ହେଲ୍ପ କରେ। ୟାର ଡିଟେଲ ହିଷ୍ଟ୍ରିକୁ ମୁଁ ଯିବିନି। ଜଣେ ବୈଜ୍ଞାନିକ ଏଇ ଲାକ୍ଟୋବାସିଲସ୍ ବୀଜାଣୁ ବାହାର କରିଥିଲେ। ସେ ଦେଖିଲେ କ୍ଷୀରକୁ ଯଦି ଆମେ ଫୁଟେଇ ଦେଇ କିଛି ସମୟ ପର୍ଯ୍ୟନ୍ତ ବାହାରେ ରଖୁଛେ, ତାହେଲେ କ୍ଷୀର ଖରାପ ହଉନାହିଁ। କିନ୍ତୁ ସେଇ ଫୁଟା କ୍ଷୀର ଯଦି ଆଉ 4 ଘଣ୍ଟା 6 ଘଣ୍ଟା ପରେ ଆଉ ଫୁଟା ଯାଉନାହିଁ, ସ୍ପେସିଫିକାଲି ଗରମ ଦିନରେ, ତେବେ ସେ ଉଷ୍ମତାରେ ସେ କ୍ଷୀରଟି କନଭର୍ଟ ହେଇଯାଉଛି ଛେନାକୁ। ବର୍ତ୍ତମାନ ତୁମେ ଦହି କିପରି କନଭର୍ଟ ହଉଛି, ସେଇଟା ଘରେ ମାଙ୍କୁ ପଚାରିବ। ଟିକେ ଦହି ଟିକେ ଆମେ ରଖୁଛେ, ବିନା ଦହିରେ ମଧ୍ୟ କ୍ଷୀରରୁ ଦହି କରିହଉଛି, ସେଇଟା କେବଳ ଲାକ୍ଟୋବାସିଲସ୍ ବୀଜାଣୁ ଦ୍ୱାରା ସମ୍ଭବ ହେଉଛି। ଦହିରେ ଯୋଉ ଏଇ ବୀଜାଣୁଟି ଥାଏ, ତଦ୍ୱାରା କଣ ହୁଏ? କ୍ଷୀରଟି ଦହିରେ ପରିଣତ ହୋଇଯାଏ। ସେମାନେ ଠିକ ଉଷ୍ମତାରେ, ଠିକ ପରିବେଶରେ ବଂଶବୃଦ୍ଧି କରିକି କ୍ଷୀରଟିକୁ ଦହିରେ ପରିବର୍ତ୍ତିତ କରିଦିଅନ୍ତି। ତାପରେ ଯିବା ଇଡଲି, କେକ୍, ପାଉଁରୁଟି, ଏଗୁଡାକ କାହା ଦ୍ୱାରା ପ୍ରସ୍ତୁତ ହଉଛି? ଆଚ୍ଛା, ଏଠି କ୍ଷୀରରୁ ଯୋଉ ଦହି ହେଲା, ଏଇଟା ଗୋଟିଏ ବୀଜାଣୁ ଦ୍ୱାରା ପସିବଲ। ଏଇଟା ତା ନାଁ ହଉଛି ଲାକ୍ଟୋବାସିଲସ୍। ତାପରେ ଏଠି ଇଡଲି ଆଉ କେକ୍ କଥା ଯେତେବେଳେ ଆମେ କହୁଛେ, ସେଠି ଗୋଟେ କବକ ଆମକୁ ସାହାଯ୍ୟ କରୁଛି, ତା ନାଁ ହଉଛି ଇଷ୍ଟ, YEAST, ଇଷ୍ଟ। ଓଡ଼ିଆରେ ଇଷ୍ଟ ଲେଖୁଛେ, ସ୍ପେଲିଂ ହଉଛି YEAST। ଏଇଟା ଗୋଟିଏ କବକ ବା କବକକୁ କଣ କହନ୍ତି? ଫଙ୍ଗାଇ। ତ କିପରି କେକ୍ ପ୍ରସ୍ତୁତ ହଉଛି, ଏଠି ମୁଁ କ୍ୱେଶ୍ଚିନ୍ ଗୋଟିଏ ଦଉଛି, ଯୋଉଟା ତୁମର ପ୍ରାୟ 2ରୁ 3 ମାର୍କ କ୍ୱେଶ୍ଚିନ୍ ଆସିପାରେ। ମଇଦା, ଚିନି, କ୍ଷୀର, ଇଷ୍ଟକୁ ଦଳି ରଖିଲେ କିଛି ସମୟ ପରେ ଏହା ଫୁଲିବ, କାହିଁକି? ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ତେବେ ମୁଁ ତୁମକୁ ଗୋଟିଏ କଥା କହିବି। ରିଜନଟି ହଉଛି ଯେ ମଇଦା, ଚିନି, କ୍ଷୀର, ତେଲ ମିଶେଇଲା ବେଳେ ଆମେ ଇଷ୍ଟ ଯୋଉ ପକଉ, ଯୋଉଟା କି ହଉଛି ଗୋଟେ କବକ, ସେଇଟା ଚିନି ଓ କ୍ଷୀରରେ ଦ୍ରୁତ ଗତିରେ ବୃଦ୍ଧି ପାଏ। ଶର୍କରାର ପରିମାଣ ଯୋଉଟା ଆମର ଚିନି ହଉଛି ଶର୍କରା ଜାତୀୟ ଖାଦ୍ୟ, ମଇଦା ମଧ୍ୟ ଶର୍କରା ଜାତୀୟ ଖାଦ୍ୟ ଏବଂ କ୍ଷୀରରେ ସେମାନେ ଆର୍ଦ୍ରତା ପାଇଲେ। ତେଣୁ ଇଷ୍ଟ କଣ ହେଲା? ଇଷ୍ଟର କୋଷ ଗୁଡ଼ିକ ଦ୍ରୁତ ଗତିରେ ବଢନ୍ତି ଏବଂ ଶ୍ୱାସକ୍ରିୟା କରନ୍ତି। ଶ୍ୱାସକ୍ରିୟା ଫଳରେ ସେମାନେ ତ ମାନେ ଯୋଉମାନେ ଶ୍ୱାସକ୍ରିୟା କରନ୍ତି, ସେମାନେ ଅକ୍ସିଜେନ ନିଅନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ନ୍ତି, ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତେଣୁ ଯୋଉ ଅଙ୍ଗାରକାମ୍ଳଟି ଏଇ ଛୋଟ ଛୋଟ ଅଣୁଜୀବ ଗୁଡ଼ିକ, କବକ ଗୁଡ଼ିକ ଛାଡ଼ନ୍ତି, ସେଗୁଡ଼ିକ ମଇଦାର ଆୟତନ ବଢାଇଥାଏ। ସେଥିପାଇଁ ପାଉରୁଟି, ପେଷ୍ଟ୍ରି, କେକ୍, ଇଡଲି ପ୍ରଭୃତି, ବରା ମଧ୍ୟ ଏଗୁଡ଼ିକ ତିଆରି କଲାବେଳେ ଇଷ୍ଟର ବ୍ୟବହାର କରାଯାଏ। ତୁମେ ତାପରେ ଦେଖିପାରିବ ଯେ ତୁମେ ବାହାରେ କିଛି ସମୟ ମାଆଙ୍କୁ ଦେଖିବ, ଇଡଲି ପିଠା, ପୋଡ ପିଠା, ବରା କରିବା ଆଗରୁ ତା ପୂର୍ବ ଦିନ ରାତିରୁ ବାଟିକି ଥୁଆ ହୋଇଯାଏ। କାହିଁକି ନା ସେଇଟା ଫୁଲିଯିବ ଆଉ ଭଲ ହାଲକା ସଫ୍ଟ। ଫୁଲୁଛି କଣ ପାଇଁ? ସେଥିରେ ଯୋଉ ଅଣୁଜୀବ ଗୁଡ଼ିକ, ଯୋଉ ପାଣିରେ ଯୋଉ ଅଣୁଜୀବ ରହୁଛନ୍ତି, ସେଗୁଡ଼ିକ ଉପକାରୀ ଅଣୁଜୀବ। ଆଉ ସେଇଟାକୁ ଫର୍ମେଣ୍ଟେସନ କୁହାଯାଏ, ଯଦ୍ୱାରା କି ସେଟା ଫୁଲିଯିବ ଏବଂ ସୁନ୍ଦର ସଫ୍ଟ ହେଇକି ଇଡଲି ବାହାରିବ, ବରା ବାହାରିବ, ପୋଡ ପିଠା ବାହାରିବ, କେକ୍, ପାଉରୁଟି, ପେଷ୍ଟ୍ରି ସବୁଠି ଏଇ ଉପାୟଟି ଅବଲମ୍ବନ କରାଯାଏ। ଦଳିକି ତାକୁ କିଛି ସମୟ ରଖାଯାଏ, ଯାହା ଫଳରେ ସେଥିରେ ଥିବା ଅଣୁଜୀବ ଗୁଡ଼ିକ ବଂଶ ବିସ୍ତାର କରିବେ, ଶ୍ୱାସକ୍ରିୟା କରିବେ, ଅମ୍ଳଜାନ ନେବେ ଏବଂ ତା ଭିତରେ ଅଙ୍ଗାରକାମ୍ଳ ଛାଡ଼ିବେ। ଅଙ୍ଗାରକାମ୍ଳ ଛାଡ଼ିବା ଦ୍ୱାରା ଆୟତନ ବୃଦ୍ଧି ପାଏ। ଅଙ୍ଗାରକାମ୍ଳ, ଅଣୁଜୀବ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଏଇଟା ମୁଁ କି ୱାର୍ଡସ୍ ଗୁଡ଼ିକ ଲେଖୁଛି। ଫଳରେ ଆୟତନ ବୃଦ୍ଧି ପାଏ। ଏଇଟା କ୍ଷୀରର କଥା ଗଲା, ଯୋଉଟା କି ଗୋଟେ ବୀଜାଣୁ ଆମକୁ ସାହାଯ୍ୟ କରୁଛି, ଉପକାରୀ ବୀଜାଣୁ। ଇଡଲି, କେକ୍, ପେଷ୍ଟ୍ରି, ପାଉରୁଟିରେ ଗୋଟେ ଇଷ୍ଟ ବୋଲି କବକ ଅଛି, ଯୋଉଟା ଆମକୁ ସାହାଯ୍ୟ କରୁଛି। ତାପରେ ପରିବେଶକୁ ଯିବା। ପରିବେଶରେ କେତେକ ଅଣୁଜୀବ ଅଛନ୍ତି। ଆମର ଯେତେବେଳେ ପ୍ରାଣୀ ମାନଙ୍କର ଶ୍ରେଣୀ ବିଭାଗ କରାହେଇଛି, ଆମେ ସେଥିରେ କହୁଛେ କେତେକ ଅଛନ୍ତି କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି, କେତେକ ଅଛନ୍ତି କେବଳ ସେମାନେ ମାଂସାଶୀ, ମାଂସ ଖାଆନ୍ତି, ଆଉ କେତେକ ଅଛନ୍ତି ଯୋଉମାନେ ଉଭୟ ଖାଆନ୍ତି, ଆଉ କେତେକ ଅଛନ୍ତି ସେମାନେ ହେଲେ ପରଜୀବୀ। ବା ପରଜୀବୀ ମାନେ କଣ? ସେମାନେ ସ୍କାଭେଞ୍ଜର୍ସ। ପରଜୀବୀ ତ ନୁହଁ, ସେମାନେ ହଉଛନ୍ତି ମରିବା ଲୋକମାନେ, ମରିବା ପ୍ରାଣୀ ବା ଉଦ୍ଭିଦ ମାନଙ୍କ। ସେଥିରେ କେବଳ ତୁମର ଶାଗୁଣା ଯିବେନି, କେବଳ କୋକିଶିଆଳି ବା ବିଲୁଆ ଯିବେନି, ସେଥିରେ ଅଣୁଜୀବ ମାନେ ମଧ୍ୟ ଯାଆନ୍ତି। ଯୋଉଟା ବିଲୁଆ, କୋକିଶିଆଳି, ଆମର ଶାଗୁଣା ଖାଇସାରିଲା ପରେ ଯେଉଁ ମୃତାବଶେଷ ଗୁଡ଼ିକ ବଳିଯାଏ, ପ୍ରାଣୀ ମାନଙ୍କର ହେଉ ବା ଉଦ୍ଭିଦ ମାନଙ୍କର ହେଉ, ସେଗୁଡ଼ିକ ଅଣୁଜୀବ ମାନେ ବିଘଟନ ବା ଅପଘଟନ କରିକି ସେଇ ତମର ଅର୍ଗାନ୍ସ ଗୁଡ଼ିକ ବା କୋଷ ସେଗୁଡ଼ିକୁ ସରଳୀକୃତ କରନ୍ତି। କହିବାର ଅର୍ଥ କଣ? ଶାଗୁଣା, କୋକିଶିଆଳି ଯୋଉମାନେ ତମର ଅଛନ୍ତି ମୃତ ଜୀବ ମାନେ, ସେମାନେ ଖାଇଦେଲେ, ତାପରେ ମଧ୍ୟ କେତେଟା ମୃତାବଶେଷ ମାଟି ଉପରେ ପଡ଼ିକି ରହିଯାଏ ଏବଂ ସେଇଟା ଯେତେ ଦିନ ମାଟି ଉପରେ ପଡ଼ିକି ରହିବ, ସେଇଟା ଆମ ପରିବେଶ ପାଇଁ ସେତିକି ଅପକାରୀ। ସେଇଠାରେ ଏହି ଅଣୁଜୀବ ମାନେ ଆସନ୍ତି। ଏହି ଅଣୁଜୀବ ମାନେ କଣ କରନ୍ତି? ସେଇ ଯୋଉ ମୃତାବଶେଷ ଗୁଡ଼ିକ ସରଳୀକୃତ କରିକି ସେଗୁଡ଼ିକୁ ମାଟିରେ ମିଶାନ୍ତି, ଯୋଉଟାକୁ ଆମେ ଡିକମ୍ପୋଜିସନ ବା ଅପଘଟନ କହୁ। ମାନେ ଆମର ଯୋଉ ଅର୍ଗାନ୍ସ ଗୁଡ଼ିକ ରହିଯାଉଛି, ହାଡ଼ ଅଛି, ମାଂସ ଅଛି, ସେଗୁଡ଼ିକ ସେମାନେ ଭାଙ୍ଗି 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 ସେଗୁଡ଼ାକୁ ସରଳୀକୃତ କରିଦିଅନ୍ତି, ଯୋଉଦ୍ୱାରା କି ସେଇଟା ମାଟିରେ ମିଶିଯାଏ ଏବଂ ପରିବେଶର ସୁରକ୍ଷା ହୋଇଥାଏ। ଏଇଟା ଗୋଟିଏ ବହୁତ ବଡ କ୍ୱେଶ୍ଚିନ୍। ସୁସ୍ଥ ପରିବେଶରେ ଅଣୁଜୀବ ମାନେ କିପରି ସହକାରୀ, ଏଇଟା କ୍ୱେଶ୍ଚିନ୍ ପଡିପାରେ। ଏଇଠାରେ ତୁମକୁ ଲେଖିବାକୁ ପଡିବ ଯେ ଯୋଉ ସୁସ୍ଥ ପରିବେଶ ପାଇଁ କେବଳ ଶାଗୁଣା ବା କୋକିଶିଆଳି, ଯୋଉମାନେ ସ୍କେଭେଞ୍ଜର୍ସ ମାନେ ଅଛନ୍ତି, ଯୋଉମାନେ ମୃତଭୋଜୀ, ସେମାନେ ଖାଇସାରିବା ପରେ ମଧ୍ୟ କେତେକ ମୃତାବଶେଷ ମାଟି ଉପରେ ପଡି ରହିଥାଏ, ଯୋଉଟା ପରିବେଶ ପାଇଁ ବହୁତ ଅଧିକା ଅପକାରୀ। ସେଗୁଡ଼ିକୁ ବିଘଟନ କରି ଅଣୁଜୀବ ମାନେ ସରଳୀକୃତ କରନ୍ତି, ଯୋଉଟାକୁ ଆମେ ବିଘଟନ ବା ଅପଘଟନ କହୁ, ଯଦ୍ୱାରା କି ପରିବେଶ ସୁସ୍ଥ ରହିବା ସହିତ ମାଟିରେ ମଧ୍ୟ ସେମାନଙ୍କର ମୃତାବଶେଷଟି ସୁନ୍ଦର ଭାବରେ ମିଶିଥାଏ ଏବଂ ସେ ପୋଷକ ତତ୍ତ୍ୱ ଗୁଡ଼ିକ ମଧ୍ୟ ଆମେ ୟୁଜ୍ କରିବାରେ ସକ୍ଷମ ହୋଇଥାଉ। ନେକ୍ସଟକୁ ଯିବା। ତାପରେ ଆଉ ଗୋଟିଏ ଏହାର ଇମ୍ପୋର୍ଟାଣ୍ଟ ଅଛି। ମୁଁ କେତେଟା ମୁଁ ଏଇଠି ପଢିଲି। ଫାର୍ଷ୍ଟ, ଡେଲି ଲାଇଫରେ ଆମେ କ୍ଷୀର, ଦହି, ଛେନା ବିଷୟରେ ପଢିଲେ, ପାଉଁରୁଟି, କେକ୍ କିପରି ତିଆରି ହେଉଛି। ପାକସ୍ଥଳୀ, ଅନ୍ତଃସ୍ଥଳୀରେ ଗୁଡ୍ ବ୍ୟାକ୍ଟେରିଆ ଅଛି। ଆଚ୍ଛା, ସେଇଟା ଗୁଡ୍ ବ୍ୟାକ୍ଟେରିଆ ମାନେ ଭଲ ବୀଜାଣୁ। ଭଲ ବୀଜାଣୁ କଣ? ଆମର ତୁମେମାନେ ଜାଣିଥିବ, ବହୁ ଲୋକମାନଙ୍କ, ପିଲାମାନଙ୍କର ପେଟରେ, ବଡମାନେ ବି ହୁଅନ୍ତୁ, ବୁଢା ବୁଢୀ ଲୋକ ମଧ୍ୟ ହୁଅନ୍ତୁ, ସମସ୍ତଙ୍କ ପେଟରେ କୃମି ଥାଏ। କୃମି ଯେମିତି ରହୁଛନ୍ତି, ସେଇଭଳି ଅଣୁଜୀବ ମାନେ ମଧ୍ୟ ରହନ୍ତି। ସେମାନେ କେତେକ ଅଣୁଜୀବ ଭଲ, ଯୋଉମାନେ ରୋଗ ଭଲ ନୁହଁ, ସେମାନେ ରୋଗ କରାନ୍ତି। ଆଉ କେତେକ ଅଣୁଜୀବ ଭଲ ଅଣୁଜୀବ, ଯୋଉମାନେ ଆମର ହଜମ ଶକ୍ତି ବୃଦ୍ଧି କରିଥାନ୍ତି। ସେଗୁଡ଼ିକୁ ୟୁଜ କରିକି ମେଡିସିନ ମଧ୍ୟ ତିଆରି କରାଯାଏ ଏବଂ ଯଦି ଦେହ ଖରାପ ହେଇଥାଏ, ତୁମର ଝାଡା ହଉଥାଏ, ଡାଇରିଆ ହଉଥାଏ, ସେ ମେଡିସିନ ମଧ୍ୟ ତୁମକୁ ଦିଆଯାଏ ଗୁଡ ବ୍ୟାକ୍ଟେରିଆ ଭାବରେ। ଦେଖିବ, ସେଇଟା ଗୋଟେ ପ୍ରୋବାୟୋଟିକ ଉପରେ ଆସେ, ଯଦ୍ୱାରା ଆମେ ସେଇଟା ଖାଇକି ଆମର ପେଟଟି ଠିକ କରିଥାଉ। ସେଥିରେ ବହୁତ ପରିମାଣରେ ଆମକୁ ଗୁଡ ବ୍ୟାକ୍ଟେରିଆ ଦିଆଯାଏ, ଯଦ୍ୱାରା ସେମାନେ ବଂଶ ବିସ୍ତାର କରିକି ଆମ ପାକସ୍ଥଳୀ ବା ଅନ୍ତନାଳୀରେ ଆମକୁ ପେଟ ଠିକ ହବାରେ ସାହାଯ୍ୟ କରିଥାଏ। ସୁସ୍ଥ ପରିବେଶ ବିଷୟରେ ମୁଁ ଅଲରେଡି କହିସାରିଲି। ତାପରେ ଫିଫ୍ଥ ହଉଛି ଔଷଧ ପ୍ରସ୍ତୁତି। ଔଷଧ ପ୍ରସ୍ତୁତିରେ କିପରି ହେଲ୍ପ କରନ୍ତି ଅଣୁଜୀବ, ସେଇଟା ମୁଁ ବିସ୍ତୃତ ଡେସ୍କ୍ରିପସନ କରିବି, କିନ୍ତୁ ଏଠି ନର୍ମାଲି କହୁଛି। ଔଷଧ ଯେମିତି ଆମକୁ ଆଣ୍ଟିବାୟୋଟିକ୍ସ ହେଲା, କେତେଟା ଇଞ୍ଜେକ୍ସନ ଅଛି, ଏବେ ପ୍ରୋବାୟୋଟିକ୍ସ ମୁଁ କହିସାରିଲିଣି। ଏଇ ସବୁ ଔଷଧରେ ଆମେ ବିଭିନ୍ନ ଅଣୁଜୀବକୁ ୟୁଜ କରୁ। ତା ଛଡା ଔଷଧରେ ଆମେ ଭ୍ୟାକ୍ସିନ ବି ଅଣୁଜୀବ ମାନଙ୍କ ଠାରୁ ତିଆରି କରୁ, ଯୋଉମାନେ ହଉଛନ୍ତି ଆମକୁ ଉପକାରୀ ଅଣୁଜୀବ ଏବଂ ଆମକୁ ରୋଗ ଦାଉରୁ ସେମାନେ ରକ୍ଷା କରନ୍ତି। ଯବକ୍ଷାରଜାନ ବିବନ୍ଧନ ହେବାକୁ କେତେକ ଅଣୁଜୀବ ଲାଗନ୍ତି। କିପରି ନା, ଯେତେକ ଡାଲି ଜାତୀୟ ଶସ୍ୟ ଅଛି, ତାର ମୂଳର ଚେରରେ ଅଣୁଜୀବ ମାନେ ରହନ୍ତି। ତାଙ୍କ ନାଁ ମଧ୍ୟ ମୁଁ କହିବି। ଯବକ୍ଷାରଜାନ ବିବନ୍ଧନ ଯେତେବେଳେ ମାନେ ସବିଶେଷ ଭାବରେ ପଢେଇବି, ସେତେବେଳେ ନାଁ କହିବି, କିପରି ସେଟା କାମ କରୁଛି ସେଇଟା ମଧ୍ୟ କହିବି। ସେ ଯବକ୍ଷାରଜାନ ବିବନ୍ଧନରେ ସେମାନେ କଣ କରନ୍ତି? ମାଟିରେ ଥିବା ଚେରରେ ଯୋଉ ଡାଲି ଜାତୀୟ ଶସ୍ୟ ଗୁଡ଼ିକ ବଢେ, ସେଥିରେ ଅଣୁଜୀବ ଗୁଡ଼ିକ ଥାନ୍ତି। ସେଇମାନେ ହିଁ ମାଟିରେ ଥିବା ଯବକ୍ଷାରଜାନକୁ ଯୌଗିକରେ ପରିଣତ କରିକି ପୋଷକ ତତ୍ତ୍ୱରେ ପରିଣତ କରନ୍ତି। ତା ଛଡା ଯୋଉଟା ପରିବେଶରେ ଯୋଉ ଯବକ୍ଷାରଜାନ ଅଛି, ସେଗୁଡ଼ିକ ମଧ୍ୟ ଆଣିକି ଯୌଗିକରେ ପରିବର୍ତ୍ତନ କରିକି ମାଟିର ପୋଷକ ତତ୍ତ୍ୱ ବୃଦ୍ଧି କରିଥାନ୍ତି। ତେବେ ମୁଁ ଆଶା କରୁଛି ଅଣୁଜୀବର ଉପକାରିତା ବିଷୟରେ ଆମେ ପଢି ସାରିଲେଣି। ପରିବେଶ ସୁରକ୍ଷାରେ କିପରି ସେମାନେ ହେଲ୍ପ କରୁଛନ୍ତି, ମୃତ୍ତିକାରେ କିପରି ଉର୍ବରତା ବଢାଉଛନ୍ତି, କିପରି ଔଷଧୀୟ ବ୍ୟବହାର କରାଯାଉଛି, ସେ ବିଷୟରେ ସବିଶେଷ ଧାରଣା ମୁଁ ଆଗକୁ ଲେସନ୍ସ ଗୁଡ଼ିକର ଦେବି। ଆଶା କରୁଛି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯାହା ବୁଝି ନ ପାରିଛ, ନିଶ୍ଚୟ ଲେଖି ଜଣାଇବ। ହେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ କରିବୁ। ଟିଲ୍ ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କର। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିଜେ ଲେଖି ଚିନ୍ତା କର। କେତେଟା ପଏଣ୍ଟ? ଚାରିଟା, 4 ମାର୍କ ମାନେ ଚାରୋଟି ପଏଣ୍ଟ ଲେଖିବା ନିଶ୍ଚୟ ନିତାନ୍ତ ଜରୁରୀ। 2ରୁ 3 ମାର୍କ ଥିଲେ ତିନୋଟି ପଏଣ୍ଟ ଲେଖିବା ନିତାନ୍ତ ଜରୁରୀ। ତେବେ ସବୁବେଳେ ଟୁ the point ଲେଖିବାକୁ ଟ୍ରାଏ କରିବ। ଏଇଟାରୁ ଏଇଟା ହେଇଛି, ଏଇଟାରୁ ଏଇଟା ହେଇଛି, ଏମିତି ଧୀରେ ଧୀରେ ଲେଖିଲେ ତୁମକୁ ସାଇନ୍ସରେ ସୁବିଧା ହବ ମାର୍କ ପାଇବା। Take care, have a good day.